ମୁହାଁମୁହିଁ ହେଲେ ଆପ୍ ମୁଖ୍ୟ ଓ ଆରଏସ୍ଏସ୍ ମୁଖ୍ୟ। ମୋହନ ଭାଗବତଙ୍କ ଉପରେ ବର୍ଷିଲେ ଅରବିନ୍ଦ କେଜ୍ରିଓ୍ବାଲ। ଚିଠି ମାଧ୍ୟମରେ କହିଲେ ଏମିତି କଥା। ପାଖେଇ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆପ୍ରୁ କଂଗ୍ରେସ ଏବଂ ବିଜେପି ପର୍ଯ୍ୟନ୍ତ ସମସ୍ତ ଦଳ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ରାଜଧାନୀରେ ବିଜୟ ପଞ୍ଜୀକରଣ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏହି ସମୟରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଭୋଟର ତାଲିକାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଚାଲିଛି। ଏଭଳି ସ୍ଥିତିରେ କେଜ୍ରିଓ୍ବାଲ ବର୍ତ୍ତମାନ ମୋହନ ଭାଗବତଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ନିର୍ବାଚନ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ସେ ଚିଠି ମାଧ୍ୟମରେ ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଛନ୍ତି। ଏହା ପୂର୍ବରୁ କେଜ୍ରିଓ୍ବାଲ ମୋହନ ଭାଗବତଙ୍କୁ ବିଜେପି ସମ୍ପର୍କରେ ପ୍ରଶ୍ନ କରିଥିଲେ। 3 ମାସ ପୂର୍ବେ ସେ ସଂଘ ମୁଖ୍ୟଙ୍କୁ ଏକ ଚିଠି ଲେଖିଥିଲେ। ସେତେବେଳେ ପୂର୍ବତନ ସିଏମ୍ ତାଙ୍କୁ ପାଞ୍ଚଟି ପ୍ରସଙ୍ଗରେ ଦଳର ନେତାଙ୍କୁ ନିଜ ପକ୍ଷକୁ ନେଇ ଦଳକୁ ଭାଙ୍ଗିବା ଏବଂ ଦଳର ଦୁର୍ନୀତିଗ୍ରସ୍ତ ନେତାଙ୍କ ସମେତ ଅନ୍ୟ କିଛି ପ୍ରସଙ୍ଗରେ କେଜ୍ରିଓ୍ବାଲ ବିଜେପିକୁ ପ୍ରଶ୍ନ କରିଥିଲେ। ତେବେ ଚାଲନ୍ତୁ ନଜର ପକାଇବା ଏହି ଚାରି ପ୍ରଶ୍ନ ଉପରେ। ଅତୀତରେ ବିଜେପି ଯାହା କରିଛି, ତାହାକୁ ଆରଏସ୍ଏସ୍ ସମର୍ଥନ କରୁଛି କି? ବିଜେପି ନେତାମାନେ ଖୋଲାଖୋଲି ଭାବେ ଟଙ୍କା ବଣ୍ଟନ କରୁଛନ୍ତି, ଆରଏସ୍ଏସ୍ ଭୋଟ କିଣିବାକୁ ସମର୍ଥନ କରୁଛି କି? ଦଳିତ ପୂର୍ବାଞ୍ଚଳ ଭୋଟ ବହୁ ପରିମାଣରେ କଟାଯାଉଛି, ଆରଏସ୍ଏସ୍ ଏହା ଗଣତନ୍ତ୍ର ପାଇଁ ଭଲ ବୋଲି ଭାବୁଛି କି? ବିଜେପି ଗଣତନ୍ତ୍ରକୁ ଦୁର୍ବଳ କରୁଛି ବୋଲି ଆରଏସ୍ଏସ୍ ଅନୁଭବ କରୁନାହିଁ କି? ଏହିଭଳି ଭାବେ ଚିଠି ମାଧ୍ୟମରେ ସିଧାସଳଖ ପଚାରିଛନ୍ତି ଆପ୍ ମୁଖ୍ୟ। ତେବେ ଖାଲି ସେତିକି ନୁହେଁ, ଭୋଟର ତାଲିକାକୁ ନେଇ ଅରବିନ୍ଦ କେଜ୍ରିଓ୍ବାଲ ଏବଂ ବିଜେପି ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି। କେଜ୍ରିଓ୍ବାଲ ଏହା ପୂର୍ବରୁ କହିଥିଲେ ଯେ ବିଜେପି ଦିଲ୍ଲୀରେ ଭୋଟ କାଟୁଛି। ଯେଉଁମାନେ ପ୍ରକୃତ ଭୋଟର ଅଟନ୍ତି, ସେମାନଙ୍କ ଭୋଟ କାଟିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛି। ଏଥିସହ ପୂର୍ବତନ ସିଏମ୍ ଅଭିଯୋଗ କରିଛନ୍ତି ଯେ ବିଜେପି ଅପରେସନ ଲୋଟସ୍ ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡିସେମ୍ବର 15ରୁ ଚାଲିଛି। ଏହି 15 ଦିନରେ ବିଜେପି ପ୍ରାୟ 5000 ଭୋଟରଙ୍କୁ କାଟିବା ସହିତ 7500 ଭୋଟରଙ୍କୁ ଯୋଡ଼ିବାକୁ ଆବେଦନ କରିଛି। ବିଜେପି ମଧ୍ୟ ଏହାର ଜବାବ ଦେଇଛି। ବିଜେପି ସଭାପତି ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ 2014ରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଦିଲ୍ଲୀରେ ଭୋଟରଙ୍କ ସଂଖ୍ୟା 1 କୋଟି 19 ଲକ୍ଷ ଥିଲା। ଏହାପରେ 2015ରେ ଏହି ସଂଖ୍ୟା 1 କୋଟି 33 ଲକ୍ଷକୁ ବୃଦ୍ଧି ପାଇଥିଲା। 14 ଲକ୍ଷ ଲୋକଙ୍କ ବର୍ଦ୍ଧିତ ସଂଖ୍ୟା କିଏ ଆଣିଛି ଏବଂ ସେମାନେ କେଉଁଠାରୁ ଆସିଛନ୍ତି, ସେ ସମ୍ପର୍କରେ କୌଣସି ଉତ୍ତର ନାହିଁ। Bureau report, MBC TV.